Hello friends, welcome back to our channel Utkal Creative Update. ତ ଫ୍ରେଣ୍ଡସ୍, ଆଜି ହୋଇଯାଇଛି 11 ନଭେମ୍ବର 2022, ଶୁକ୍ରବାର। ଆଜି ସକାଳର କିଛି ତାଜା ଖବର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ଖବରଟି, ପୁଣି ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ ଏକ ବଡ଼ ଧରଣର ଲଘୁଚାପ। ହଁ ଫ୍ରେଣ୍ଡସ୍, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଭାରତ ମହାସାଗର ପାର୍ଶ୍ୱବର୍ତ୍ତୀ ବିଷୁବରେଖାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ସମୁଦ୍ର ପତ୍ତନ ଠାରୁ 6.7 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପ ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁସାରେ 12 ତାରିଖ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଓ ପୁଦୁଚେରୀ ଉପକୂଳ ମୁହାଁ ହୋଇପାରେ। ସେପଟେ ବଙ୍ଗୋପସାଗରରେ ଆଗକୁ ଆହୁରି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା କରିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କିଛି ସୂଚନା ଦେଇନାହାନ୍ତି। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଯାତ୍ରା କରିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ସର୍ବପ୍ରଥମେ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ତା ପୂର୍ବରୁ ରାଷ୍ଟ୍ରପତି ସମସ୍ତ ପ୍ରୋଟୋକଲ ଭାଙ୍ଗି ବଡ଼ଦାଣ୍ଡରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାତ୍ରା କରିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର friends, Deputy Director LDC, EDP, Assistant Stenography D ସମେତ ଅନେକ ପଦବୀ ପୂରଣ କରିବା ପାଇଁ ଭାରତୀୟ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ IAAI ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ IAAIର ଅଫିସିଆଲ ୱେବସାଇଟ୍ iaai.nic.inକୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଆପଣ ସିଧାସଳଖ ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଫ୍ରେଣ୍ଡସ୍, ଆଧାର କାର୍ଡକୁ ନେଇ କିଛି ନିୟମ ବଦଳାଇଛନ୍ତି କେନ୍ଦ୍ର ସରକାର। ହଁ ଫ୍ରେଣ୍ଡସ୍, ଯେଉଁ ଆଧାରଧାରୀମାନେ 10 ବର୍ଷ ପୂର୍ବେ ଆଧାର କାର୍ଡ ପାଇଥିଲେ ଏବଂ ଏହା କେବେ ବି ଅପଡେଟ୍ କରାଇନାହାନ୍ତି, ସେମାନଙ୍କ ପାଇଁ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ବିଜ୍ଞପ୍ତି ଅନୁସାରେ, ଯଦି କୌଣସି ବ୍ୟକ୍ତି ନିଜ ଆଧାର କାର୍ଡରେ ନିଜର ନାମ କିମ୍ବା ଠିକଣା ପରିବର୍ତ୍ତନ ଅପଡେଟ୍ କରାଇନାହାନ୍ତି, ବର୍ତ୍ତମାନ ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଏଥିସହିତ ଫ୍ରେଣ୍ଡସ୍, ନିଜର ପରିଚୟ ପତ୍ର ଏବଂ ଠିକଣା ପ୍ରୁଫ୍ ଦେବାକୁ ପଡ଼ିଥାଏ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ରେଣ୍ଡସ୍, ସାଧାରଣ ଆଧାର ଡାଟାବେସ୍ରେ ଆଧାରଧାରୀଙ୍କର ସଠିକ୍ ସୂଚନା ନିଶ୍ଚିତ କରିବ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହା ବାଧ୍ୟତାମୂଳକ ଅଟେ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି ନକରି ନିକଟସ୍ଥ ଆଧାର ଅପଡେଟ୍ ଶାଖାକୁ ଯାଇ ଆଧାରରେ ସଠିକ୍ ନାମ ଓ ଠିକଣା ଅପଡେଟ୍ କରିଦିଅନ୍ତୁ। ସେହିପରି ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ମାଲଦ୍ୱୀପର ରାଜଧାନୀ ମାଲେରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 9 ଜଣ ଭାରତୀୟ ଥିବା କୁହାଯାଉଛି। ହଁ ଫ୍ରେଣ୍ଡସ୍, ଗୋଟିଏ କୋଠାର ଉପର ମହଲାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନି ବିଭାଗ ଘଟଣାସ୍ଥଳରେ ପହଞ୍ଚି 10 ଜଣଙ୍କର ମୃତଦେହ ଉଦ୍ଧାର କରିବା ସହିତ 4 ଘଣ୍ଟାର ଉଦ୍ୟମ ପରେ ନିଆଁକୁ କାବୁରେ କରିପାରିଥିଲେ। ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ଖାସ୍ କରି ଗରିବ ଓ ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଏଥିସହିତ ସ୍କୁଲରେ ମିଳିବ କ୍ୟାରିୟର ପାଇଁ କୋଚିଂ। ହାଇସ୍କୁଲ କ୍ୟାମ୍ପସକୁ ଜୁନିୟର କଲେଜ ଆସିବା ପରେ ଏହି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢାଞ୍ଚାରେ ସରକାରୀ ସ୍କୁଲରେ କମ୍ପିଟେଟିଭ ପରୀକ୍ଷା ପାଇଁ କୋଚିଂ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର, ଯାହା ଗରିବ ମେଧାବୀ ଛାତ୍ରଙ୍କୁ ମାଗଣାରେ ପ୍ରସ୍ତୁତି କରିବା ନିମନ୍ତେ ସହାୟକ ହେବ। ସେ ଯାହା ହେଉନା ଫ୍ରେଣ୍ଡସ୍, ଆର୍ଥିକ ଅଭାବରୁ ଯେଉଁମାନେ କମ୍ପିଟେଟିଭ କୋଚିଂ କରିପାରୁନଥିଲେ, ଏଥର ସମସ୍ତେ କରିପାରିବେ। ଆଉ ରାସ୍ତାରେ ବାଧା ସାଜିବନି ଅର୍ଥ। ପରବର୍ତ୍ତୀ ଖବର ଫ୍ରେଣ୍ଡ, ଯଦି ଆପଣ ସୁନା କିଣିବାକୁ ଚାହାନ୍ତି, ତାହେଲେ ଜାଣନ୍ତୁ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 620 ଟଙ୍କା ବୃଦ୍ଧି ପାଇ 51,670 ଟଙ୍କା ରହିଛି। ସେହିପରି ଫ୍ରେଣ୍ଡସ୍, 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 560 ଟଙ୍କା ବୃଦ୍ଧି ହୋଇ 47,360 ଟଙ୍କା ରହିଛି। ଏଥିସହିତ ଫ୍ରେଣ୍ଡସ୍, ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 51,670 ଟଙ୍କା ଓ 47,360 ଟଙ୍କା ରହିଛି। ସେହିପରି ଫ୍ରେଣ୍ଡସ୍, କଟକ ହାଇକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଲାଞ୍ଚ ନେବା ପ୍ରମାଣିତ ନହେଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଅଭିଯୁକ୍ତ ଆୟକର ବିଭାଗର ପୂର୍ବତନ ଟ୍ୟାକ୍ସ ଆସିଷ୍ଟାଣ୍ଟଙ୍କ ବିରୋଧରେ ଲାଞ୍ଚ ଦାବି ଦିଗ ପ୍ରମାଣିତ କରିବା ପାଇଁ ଉପଯୁକ୍ତ ପ୍ରମାଣ ନଥିବା ଏବଂ ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ଚାଲିବା ପାଇଁ ପ୍ରଦାନ କରାଯାଇଥିବା ମଞ୍ଜୁରୀ ନିର୍ଦ୍ଦେଶରେ ତ୍ରୁଟି ଥିବା ଦର୍ଶାଇ ହାଇକୋର୍ଟ ସ୍ୱତନ୍ତ୍ର ସିବିଆଇ ଅଦାଲତ 2016 ଜୁନ୍ 18ର ଦଣ୍ଡାଦେଶକୁ ରଦ୍ଦ କରିଛନ୍ତି।
ସୋ ଫ୍ରେଣ୍ଡସ୍, ନେକ୍ସଟ ଅପଡେଟ୍ ରହିଛି, ପାକିସ୍ତାନ ଖେଳାଳିଙ୍କ ମୁହଁରେ ଫୁଟିଲା ହାସ୍ୟ। ହଁ ଫ୍ରେଣ୍ଡସ୍, ଭାରତ ସେମିଫାଇନାଲରେ ଇଂଲଣ୍ଡ ଠାରୁ ପରାଜୟ ହେବା ପରେ ପାକିସ୍ତାନ ଖେଳାଳି ଶାନ୍ତିରେ ନିଶ୍ୱାସ ନେଇଛନ୍ତି। ଫ୍ରେଣ୍ଡସ୍, ଗତକାଲି ଭାରତ ଇଂଲଣ୍ଡ ସହିତ ପରାଜିତ ହୋଇଛି। ଭାରତ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲେ, ଯାହା ଇଂଲଣ୍ଡର ଦୁଇ ଓପନର ବଟଲର 80 ରନ୍ ଓ ହାଲ୍ସ 86 ରନ୍ କରି 4 ଓଭର ପୂର୍ବରୁ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲେ। ତାହେଲେ ଆସନ୍ତାକାଲି ହେବାକୁ ଥିବା 2022 ଟି20 ବିଶ୍ୱକପ୍ କେଉଁ ଦେଶ ଜିତୁଛି, ତା ଉପରେ ସମସ୍ତର ନଜର ରହିବ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏପରି ନୂଆ ନୂଆ ଡେଲି ଅପଡେଟ୍ ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching this video, friends.